ଖୁସିର ଖବର ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରେରଣା ପ୍ରତୀକ୍ଷା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରେରଣାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ପ୍ରେରଣା। ତ ସୁଟିଂ ସେଟ୍ରୁ ହିଁ ଭଲ ପାଇ ସେ ଅଶ୍ୱିନଙ୍କୁ ବିବାହ କରିଛନ୍ତି। ଆଉ ବାହାଘର ପରେ ଏବେ ଅଶ୍ୱିନ ଓ ପ୍ରେରଣାଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ପ୍ରେରଣା ଓଡ଼ିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଶୋରେ ଆଙ୍କରିଂ କରିଥାନ୍ତି। ଅନ୍ୟପକ୍ଷରେ ଅଶ୍ୱିନ ବି ମଧ୍ୟ ବହୁତ ସାରା ଶୋରେ ଆଙ୍କରିଂ କରନ୍ତି। ଏହା ସହିତ ସେ ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରନ୍ତି। ଏହାଛଡ଼ା ସେ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଥାନ୍ତି। ତାହେଲେ ଅଶ୍ୱିନ ଓ ପ୍ରେରଣାଙ୍କ ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଭଲ ପାଇବା ଆଣିଛି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏହି ଯୋଡ଼ିଙ୍କୁ ବହୁତ ସାରା ଭଲ ପାଇବା ମିଳିଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ଲୋକମାନେ ବି ମଧ୍ୟ ଅଶ୍ୱିନ ଓ ପ୍ରେରଣାଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି। ତ ବର୍ତ୍ତମାନ ଅଶ୍ୱିନ ଓ ପ୍ରେରଣାଙ୍କୁ ନେଇ ଗୋଟିଏ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି। ତ ଏହି କାରଣରୁ ଦୁହିଁଙ୍କ ଲାଇଫରେ ଏକ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଫିଲ୍ମରେ ଅଶ୍ୱିନ ଓ ପ୍ରେରଣା ଦୁହେଁ ହିରୋ ହିରୋଇନ୍ ଭାବେ ଅଭିନୟ କରିବେ ବୋଲି ଶୁଣିବାକୁ ମିଳୁଛି। ସୋସିଆଲ ମିଡ଼ିଆରେ କିଛି ଖବର ଭାଇରାଲ ହେବାରେ ଲାଗିଛି କି ଏବେ ଅଶ୍ୱିନ ଓ ପ୍ରେରଣାଙ୍କୁ ନେଇ ଗୋଟିଏ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବ, ଯେଉଁଥିରେ ଲିଡ୍ ଅଭିନେତ୍ରୀ ଭାବେ ନଜର ଆସିବେ ପ୍ରେରଣା ଓ ଲିଡ୍ ଅଭିନେତା ଭାବେ ଅଶ୍ୱିନ। ତାହେଲେ ଏହି ଖୁସିର ଖବର କାରଣରୁ ଏବେ ଅଶ୍ୱିନ ଓ ପ୍ରେରଣା ଦୁହେଁ ବହୁତ ଅଧିକ ଖୁସି ଅଛନ୍ତି। ଗତ ଦିନମାନଙ୍କରେ ଦୁହିଁଙ୍କର ବାହାଘର ହୋଇଯାଇଛି। ତ ବାହାଘର ପରେ ଏବେ ଦୁହେଁ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି ଅଶ୍ୱିନ ଓ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।